ଗାନ୍ଧୀ ମାର୍ଗ ଅଛି ଆମ ଷ୍ଟ୍ରାଇକ୍, ସବୁବେଳ ପାଇଁ ପୋଲିସ ରୁହନ୍ତି ଏଠି। ପୋଲିସ ରହିଲା ପରେ ବି ଗୋଟେ ସାମ୍ନାରୁ, ପୋଲିସଙ୍କ ସାମ୍ନାରେ ଚୋରି ହେଉଛି, ଏଟା ପୁଣି ସେଟା ପୋଲିସ କ୍ୱାର୍ଟର, ବାପାଙ୍କ ପୋଲିସ ତାଙ୍କ କ୍ୱାର୍ଟରରୁ ଚୋରି ହେଉଛି। ଏଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା। କେବେ ବି ଭାବିନଥିଲି ଲାଇଫରେ ଜିନିଷ ଘରୁ ଚୋରି ହବ ଜିନିଷ। ସମ୍ପୂର୍ଣ୍ଣ ଘଟଣା ତ ଆଜ୍ଞା କହିପାରିବିନି, କାରଣ ହେଉଛି ଆମେ ଯେତେବେଳେ ଅଫିସ ଯାଉ, ପ୍ରାଇଭେଟ ସେକ୍ଟର ଯେଉଁ ଜବ୍ କରୁଛି ମୁଁ, ତ ଏଠୁ ଘର ତାଲା ପକେଇକି ଆମେ ବାହାରିଲା ପରେ ମୁଁ 9ଟା 9:30ରେ ପଳେଇଥିଲି ଅଫିସକୁ। ଅଫିସ ପଳେଇଲା ପରେ ଭାଇ ଭାଉଜ ଯେହେତୁ ରୁହନ୍ତି, ଭାଇ ଭାଉଜ 10ଟା ବେଳକୁ ବାହାରିଥିଲେ ଅଫିସ ତାଙ୍କର। ଭାଉଜଙ୍କ ଅଫିସ ହେଲା, ଭାଇ ତାଙ୍କ ଅଫିସ ଯାଇଥିଲେ। ଭାଇ ଯେହେତୁ ପୁରୀରେ ଚାକିରି କରୁଛନ୍ତି ବ୍ରହ୍ମଗିରିରେ, ତ ଭାଇ ଯାଇଥିଲେ ହେରି। ଭାଇ ଫେରିବା ପରେ ଯେତେବେଳେ 6ଟା ପରେ ଫେରିଛନ୍ତି, ମୋତେ ଫୋନ୍ କରିଛନ୍ତି। ମୁଁ ଅଫିସରେ ଥିଲି, ମୋତେ ଭାଇ ଫୋନ୍ କଲେ କି ଲିପୁ, ଏଇ ଜିନିଷ ହେଇଛି ଘର, ଜଲ୍ଦି ଆସ। ତ ମୁଁ ଆସିଲି। ମୁଁ କୌଣସି ଜିନିଷ ଜାଣିନି କ'ଣ ବି ହେଇଛି ଏକ୍ଜାକ୍ଟ। ଆସିକି ପହଞ୍ଚିଲା ପରେ ମୁଁ ଦେଖୁଛି ଏଠି ଆମର ଘରର ସବୁତକ ତାଲା, ଛଅଟା ତାଲା ଆଜ୍ଞା ପଡ଼େ ବାରି କବାଟ ଦାଣ୍ଡ କବାଟ ନା, ସବୁତକ ତାଲା ଆଜ୍ଞା ତଡ଼ା ହେଇଛି। ତଡ଼ା ହେଲା ପରେ ବେଡରୁମ୍ରେ ଯେତିକି ଜିନିଷ ଆମର ଥିଲା, ବେଡରୁମ୍ରେ ଆମର ଗଡରେଜ ହେଲା, ୱାର୍ଡ୍ରପ୍ ହେଲା, ଆଉ ଖଟ ଯୋଉଟା ବକ୍ସ ଖଟ ଅଛି, ସବୁତକ ତାଡ଼ିକି ଆଜ୍ଞା କୌଣସି ଜିନିଷ ରଖିନାହାନ୍ତି, ସବୁ ଭାଙ୍ଗି ଦେଇଛନ୍ତି। ସବୁ ଭାଙ୍ଗିଲା ପରେ ଜିନିଷ ଯେତିକି ବି ସୁନା ଜିନିଷ ଥିଲା, କ୍ୟାସ୍ ବି 10ରୁ 15 ହଜାର ଟଙ୍କା ଥିଲା, ସୁନା ଜିନିଷ ଯେମିତିକି ମୁଦି ଥିଲା, ସୁନା ଚେନ୍ ଥିଲା, ହାର ଥିଲା, ଭାଇଙ୍କ ମଙ୍ଗଳସୂତ୍ର ଥିଲା, ସବୁତକ ତ ସବୁ ଆଜ୍ଞା ନେଇଯାଇଛନ୍ତି। ଆଉ ଦାମୀ ଘଣ୍ଟା ବି ଯୋଉଗୁଡ଼ା ବି ଥିଲା, ଘଣ୍ଟା ଘର କାନ୍ଥ ଘଣ୍ଟା, ଟାଇମେକ୍ସର ଘଣ୍ଟା ବି ଯେତିକି ଥିଲା, ଘଣ୍ଟା ଗୁଡ଼ା ବି ନେଇଯାଇଛନ୍ତି ଆଜ୍ଞା। ଏଇଟା ତ ଗୋଟେ ଆଶ୍ଚର୍ଯ୍ୟ ପୁରା ଲାଗୁଛି ମୋତେ ଜିନିଷ, ପୁରା ସକ୍ ନ୍ୟୁଜ୍ ଗୋଟେ। କାରଣ ପାଖରେ ପୋଲିସ, କହିବାକୁ ଗଲେ ପୋଲିସ ଆମ ଘର ବ୍ୟାକ୍ ସାଇଡ୍ ଯୋଉଟା କହିଲେ ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନା ସେଟା କହିବାକୁ ଗଲେ ନୂଆ ମୁଖ୍ୟମନ୍ତ୍ରୀ ଯିଏ ବହୁତ ପୁରା ପୋଲିସ ଛାଉଣି। ଯୋଉଟା ଗାନ୍ଧୀ ମାର୍ଗ ଅଛି ଆମ ଷ୍ଟ୍ରାଇକ୍, ସବୁବେଳେ ପାଇଁ ପୋଲିସ ରୁହନ୍ତି ଏଠି। ପୋଲିସ ରହିଲା ପରେ ବି ଗୋଟେ ସାମ୍ନାରୁ, ପୋଲିସଙ୍କ ସାମ୍ନାରେ ଚୋରି ହେଉଛି, ଏଟା ପୁଣି ସେଟା ପୋଲିସ କ୍ୱାର୍ଟର, ବାପାଙ୍କ ପୋଲିସ ତାଙ୍କ କ୍ୱାର୍ଟରରୁ ଚୋରି ହେଉଛି। ଏଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା। କେବେ ବି ଭାବିନଥିଲି ଲାଇଫରେ ଜିନିଷ ଘରୁ ଚୋରି ହବ ଜିନିଷ। ଆଉ ଜିନିଷ ଯେହେତୁ ପଳେଇଛି, ଆଉ ତ କିଛି କହିହବନି, ଆଉ କ'ଣ କହିବି ତା ଉପରେ। ଆଉ ସନ୍ଦେହ ତ ଆଜ୍ଞା କରିପାରିବୁ, ସନ୍ଦେହ କରିବ ଆଜ୍ଞା କେମିତି? ଯେହେତୁ ପଛପଟେ ବହୁତ ପରେ ଆମ ଯୋଉ ଘର ପଛପଟ ଅଛି, ତ ସେଇଟା ହେଉଛି ଆମର ଡ୍ରେନେଜ ସିଷ୍ଟମ ପାଇଁ ଜାଗା ସେଇଟା ଥିଲା ଗଭର୍ଣ୍ଣମେଣ୍ଟର, ଯୋଉଟା ଆଜ୍ ପର ପ୍ରିଭିୟସ୍ ପ୍ଲାନିଂ ଥିଲା। କିନ୍ତୁ ଏବେ ସେଇଟା ଆଉ ଡ୍ରେନେଜ ସିଷ୍ଟମ ପାଇଁ ଜାଗା ନାହିଁ, ସେଇଟା ବସ୍ତିରେ ପାଲଟି ଯାଇଛି। କାରଣ ଗୋଟେ ଯିଏ ଆସୁଛି ଜରି ଘର ପ୍ରଥମେ କରୁଛି। ପ୍ରଥମେ ଆମ ଘର ଏଇଠି 10 ବର୍ଷ ହେଇଗଲା, 2014 ମସିହାରୁ ଆଜିକି 2024, 10 ବର୍ଷ ହେଇଗଲା ଆମେ ବାସ କରୁଛୁ ଏଠି। ରହିଲା ପରେ ଆମର ଏଠି ପ୍ରଥମେ ଘର ଥିଲା, ଘର ଗୋଟେ ଘର ଥିଲା, ଦୁଇଟା ଘର ହେଲା, ଦୁଇଟା ଘର ହେଲା, ଆମେ କମ୍ପ୍ଲେନ୍ ଦେଲୁ। କମ୍ପ୍ଲେନ୍ କୌଣସି ପ୍ରକାର ପ୍ରଶାସନ ଆକ୍ସନ୍ ନେଇନାହାନ୍ତି। ପ୍ରଥମେ ଜରି ଘର ଥିଲା, ତାପରେ ମାଟି ଘର। ଏବେ ଆଜ୍ଞା ପ୍ରଥମେ ଚାହିଁଲେ ବି ବାରି କବାଟ ଖୋଲିକି ଆପଣ ଭିଜୁଆଲ ଦେଖିପାରିବେ, ସେଟା ସିମେଣ୍ଟ ଘର ଆଜ୍ଞା ଟୋଟାଲି ହେଇଯାଇଛି, କାନ୍ଥ କରିକି ଆଜବେଷ୍ଟ ପଡ଼ି ବହୁତ ମାନେ ବିଳାସପୂର୍ଣ୍ଣ ଘର ହେଇଯାଇଛି ପଛପଟେ। ତ ଆମେ କାହାକୁ ଆଉ କିଛି ମାନେ କହିବା ବି ଇଏ ହବ ଆମର। ଓବିୟସଲି ଏକାଧିକ କଣ ଜଣେ ଲୋକ ତ ଜିନିଷ କରିପାରିବନି। ଛଅଟା ତାଲା ଭାଙ୍ଗି ଏତେ ବଡ଼ ଜିନିଷ ଏକା ଜଣେ ଲୋକ ତ କସ୍ମିନ କାଳେ କରିପାରିବନି। ଏକାଧିକ ଲୋକ ଓବିୟସଲି ଥିବେ, ଆଉ ମେ ବି ପ୍ରଫେସନାଲ ବି ହେଇଥାଇ ପାରନ୍ତି ସେମାନେ ଚୋରି କରିବାରେ, ତ ସେମାନେ ହିଁ କରିପାରିଥିବେ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।